ଅଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ନବୀନ ବାବୁ ଏଇ ଜିଲ୍ଲାରୁ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ହେଇଛନ୍ତି ନା ନାଇଁ କୁହନ୍ତୁ? କିନ୍ତୁ କ'ଣ ଦେଇଛନ୍ତି? କେବଳ ଦୁର୍ନୀତି, ଆଉ ଦୁର୍ନୀତି ସହିତ ଗରିବ ହଟା ବଦଳରେ ଗରିବ ବଢ଼େଇବା ହିଁ ତାଙ୍କର ଦାୟିତ୍ୱ। ବନ୍ଧୁଗଣ, କୁହନ୍ତୁ, ଯେଉଁ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୋଇଯାଇଛନ୍ତି, ସେଇ ଜିଲ୍ଲାରୁ ଶହ ଶହ ମୋର ଗରିବ ଭାଇମାନେ ଦାଦନ ଖଟିବାକୁ ସୁରତ ଯାଉଛନ୍ତି, କେରଳ ଯାଉଛନ୍ତି, ତାମିଲନାଡୁ ଯାଉଛନ୍ତି। କାହିଁକି ଆଜ୍ଞା? ଆମ ପଡ଼ିଶା ଘରେ ଲମ୍ବା ଧାଡ଼ି ଲାଗିଯାଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନବୀନ ବାବୁ 22 ବର୍ଷ ଶାସନ କଲା ପରେ ମଧ୍ୟ ମୋ ଗରିବ ଭାଇଟା, ମୋ ଯୁବକ ଭାଇଟା ଏଇ ସୁଶାସନର ପ୍ରତୀକ। ବନ୍ଧୁଗଣ, ଆଜି ଆମେ ବୁରୁଝୁରି ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ମୁଁ ପ୍ରଥମେ କହିବି, ବୁରୁଝୁରି ପଞ୍ଚାୟତରେ ଆଜ୍ଞା ସୋସାଇଟି ଅଛି, ଅଛି ନା ନାହିଁ କୁହନ୍ତୁ? ସରକାର ତୁରନ୍ତ ଧାନ ମଣ୍ଡି ଖୋଲିବା ପାଇଁ ପ୍ରସ୍ତାବ ଆଗତ କଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାନ ମଣ୍ଡି ଖୋଲା ଯାଇନି କି ଧାନ ଖୋଲା ଯାଇନି। ଯଦି ବା ଖୋଲା ହେଇଛି, ବିଗତ ଦିନରେ କ'ଣ ହେଇଛି? ଏଇ ଲୁଟେରା ମାନେ, ଏଇ ଯୋଉ ମିଲ୍ ମାଲିକ ଏବଂ ଶାସକ ଦଳର ଯୋଉ ଅଛନ୍ତି କୁଜି ନେତା, ଏମାନଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି। ଚାଲିଛି ନା ନାଇଁ କୁହନ୍ତୁ? ଯଦି କେନ୍ଦ୍ର ସରକାର ଧାନର ମୂଲ୍ୟ 2040 ଟଙ୍କା କରିଛନ୍ତି, ତାହେଲେ ନବୀନ ବାବୁକୁ ଦେବାର ଅସୁବିଧା କୋଉଠି ହେଉଛି? ନବୀନ ବାବୁ ତ ଦଣ୍ଡରା ମାରୁଛନ୍ତି ନା? ତାଙ୍କର କୁଜି ନେତା ଏଇ ପଞ୍ଚାୟତରେ ଦଣ୍ଡରା ମାରୁଛନ୍ତି ନା ନାହିଁ? ଯୋଉ ଲୋକ ପ୍ରତିବାଦ କରିବ, ମିଛ କେସ୍ କରୁଛନ୍ତି। ମିଛ କେସ୍ କରି ସେମାନଙ୍କୁ ଜେଲ ଭିତରେ ପଶେଇ ଦେଉଛନ୍ତି ଏବଂ ଡରଉଛନ୍ତି। କେବଳ ପୋଲିସର ଭୟରେ ଆତଙ୍କ କରି ଚାଲିଛନ୍ତି। ତା ବ୍ୟତୀତ ନବୀନ ବାବୁ, ଆପଣମାନେ ବୁଝି ରଖନ୍ତୁ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆପଣଙ୍କର ଯୋଉ ଦୁର୍ନୀତି କର ଅଛି, ସେ ଦୁର୍ନୀତି କରମାନଙ୍କୁ ପଦାରେ ପକେଇବ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଏମିତି ବିକ୍ଷୋଭ ଆନ୍ଦୋଳନ, ବିକ୍ଷୋଭ କରିବୁ ଏବଂ RTI ମାଗିବୁ। RTI ମାଗି ଆପଣଙ୍କର ଯୋଉ ଦୁର୍ନୀତି ଚାଲିଛି ତାର ପର୍ଦ୍ଦାଫାଶ କରିବୁ।